ରାଜ୍ୟରେ ବି ବଢୁଛି କୃଷି ଆଇନ ବିରୋଧୀ ତାତି। ଚାଷୀଙ୍କୁ କଂଗ୍ରେସ ସମର୍ଥନ କରିଛି। ଏତେ ଆନ୍ଦୋଳନ ସତ୍ତ୍ୱେ ବିଜେପିର ସେହି ଗୋଟିଏ କଥା, ଏହି ଆଇନ ଦ୍ୱାରା ଚାଷୀ ଉପକୃତ ହେବେ। ଚାଷୀଙ୍କୁ ବୁଝାଇବା ପାଇଁ ଦଳ ପକ୍ଷରୁ ରାଜ୍ୟରେ ଚାଷୀ ସମାବେଶ ସହ ସାମ୍ବାଦିକ ସମ୍ମିଳନୀ କରାଯିବ। ଆସନ୍ତା 19 ତାରିଖରେ କଟକ, 20ରେ ଆସିକା, 22ରେ ଜୟପୁର, 23ରେ ଢେଙ୍କାନାଳ, 24ରେ ବାଲେଶ୍ୱର ଓ 26 ତାରିଖରେ ବରଗଡ଼ରେ ଚାଷୀ ସମାବେଶ କରାଯିବ। ମଣ୍ଡି ସମସ୍ୟାର ସମାଧାନ ପାଇଁ ମଣ୍ଡିକୁ ଯିବ ବିଜେପି।
କଂଗ୍ରେସ ମୂଳରୁ ସେ ଆନ୍ଦୋଳନ ପ୍ରତି ସମର୍ଥନ ଦେଖାଇଛି। ଏଇ ଯେଉଁ ବିଲ୍ଟି ଆଣିଛନ୍ତି ଗୋଟେ କଳା ବିଲ୍, ସେଥିରେ କେବଳ ଶିଳ୍ପପତି ଏବଂ ବଡ଼ ବିଲ୍ଡରମାନଙ୍କୁ ସାହାଯ୍ୟ କରିବା ପାଇଁ ଆଣିଛନ୍ତି। ଆମ ପ୍ରତି ଯେଉଁ ଅବହେଳା କରାଯାଉଛି, ଆମେ ଘୋର ନିନ୍ଦା କରୁଛୁ।
ନୂଆ କୃଷି ଆଇନ ଜରିଆରେ ଏ ଦେଶର କୃଷକମାନେ କେତେ ଲାଭାନ୍ୱିତ ହେବାକୁ ଯାଉଛନ୍ତି, ଆୟ କିଭଳି ତାଙ୍କର ଦ୍ୱିଗୁଣିତ ହେବାକୁ ଯାଉଛି, ୱାନ୍ ନେସନ୍ ୱାନ୍ ମାର୍କେଟର ବେନିଫିଟ୍ ମଧ୍ୟ ଓଡ଼ିଶାର କୃଷକମାନେ କିଭଳି ପାଇବେ, ସେ ପ୍ରସଙ୍ଗରେ 6ଟା ଜାଗାରେ କୃଷି ଆଇନର ସମର୍ଥନରେ କୃଷି ଆଇନକୁ ବୁଝାଇବା ପାଇଁ ସମାବେଶ ହେବ।
ସେପଟେ ବିଜେଡି ସିଧାସଳଖ ଚାଷୀଙ୍କ ସହ ସାମିଲ ନହେଲେ ମଧ୍ୟ ଚାଷୀଙ୍କ ସହ ଅଛି, ସବୁବେଳେ ରହିବ ବୋଲି କହିଛି। ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ପରିବହନ ଏବଂ ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ବିଜୁ ଜନତା ଦଳ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି, ରହିବ ଏବଂ ସେଥିରେ କେବେ ମଧ୍ୟ ପଶ୍ଚାତପଦ ହେଇନାହିଁ। ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ରହିବ ମଧ୍ୟ ଆଗାମୀ ଦିନରେ।
ଚାଷୀଙ୍କ ସମର୍ଥନ ହାସଲ ପାଇଁ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରୟାସ ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।